ତେବେ ଲୋମ ଟାଙ୍କୁରା ଦୃଶ୍ୟ, ହିଂସ୍ର ଜନ୍ତୁକୁ ମଝିରେ ପଶି ଦେଉଛନ୍ତି ଖାଦ୍ୟ, ଯାହାର ଭିଡ଼ିଓ ହେଉଛି ଭାଇରାଲ। ଜାଣିବା ସମ୍ପୂର୍ଣ୍ଣ ଅପଡେଟ୍। ତା ପୂର୍ବରୁ ଭିଡ଼ିଓକୁ ଲାଇକ୍ କରନ୍ତୁ, ଯଦି ପାରୁଛନ୍ତି ଆପଣଙ୍କର ସାଙ୍ଗ ସାଥୀମାନଙ୍କୁ ଭିଡ଼ିଓଟିକୁ ସେୟାର କରିନିଅନ୍ତୁ। ଯଦି ଫ୍ରେଣ୍ଡସ୍, ଆପଣମାନେ ଆମର ଏଇ ଚ୍ୟାନେଲରେ ନୂଆ ଏହି ଭିଡ଼ିଓ ଦେଖୁଛନ୍ତି, ପୂର୍ବରୁ କେବେ ବି ସବସ୍କ୍ରାଇବ୍ କରିନାହାନ୍ତି, ତେବେ ନିହାତି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ବଜାଇ ରଖିଥାନ୍ତୁ। ତେବେ ପ୍ରତ୍ୟେକ ଦିନ ସୋସିଆଲ ମିଡିଆରେ କିଛି ନା କିଛି ଭିଡ଼ିଓ ଭାଇରାଲ ହୁଏ। ସେଥିରୁ କେତେକ ଭିଡ଼ିଓ ବେଳେବେଳେ ଆଶ୍ଚର୍ଯ୍ୟ ମଧ୍ୟ କରି ପକାଏ। ବର୍ତ୍ତମାନ ସୋସିଆଲ ମିଡିଆ ଏକ୍ସରେ ଏକ ଭିଡ଼ିଓ ସେୟାର କରାଯାଇଛି। ଏଥିରେ ଦୁଇ ଜଣ ବ୍ୟକ୍ତିଙ୍କୁ ହିଂସ୍ର ଜନ୍ତୁକୁ ଖାଦ୍ୟ ଦେଉଥିବା ଦେଖିବାକୁ ମିଳୁଛି। ସବୁଠାରୁ ଆଶ୍ଚର୍ଯ୍ୟକର କଥା ହେଉଛି, ଏହି ବ୍ୟକ୍ତି ଦୁଇ ଜଣଙ୍କ ମୁହଁରେ ଭୟର କୌଣସି ଚିହ୍ନ ଦେଖାଯାଉ ନାହିଁ। ତେବେ ଜୀବନ ସମସ୍ତଙ୍କୁ ପସନ୍ଦ। ନିଜର ଜୀବନକୁ ବିପଦରେ ପକାଇବା ଏଭଳି କାର୍ଯ୍ୟ କରିବାକୁ ପସନ୍ଦ ନଥିଲେ ମଧ୍ୟ ଏହିପରି କିଛି କାର୍ଯ୍ୟ ଅନେକ ସମୟରେ ଲୋକ କରିଥାନ୍ତି। ତେବେ 38 ସେକେଣ୍ଡ କ୍ଲିପ୍ରେ ଆପଣ ଦେଖିପାରିବେ ଯେ ଦୁଇ ଜଣ ଲୋକ ଏକ ଚିତାବାଘକୁ ଏକାଠି ଖାଇବାକୁ ଦେଉଛନ୍ତି। ଭିଡ଼ିଓରୁ ଜଣାପଡ଼ୁଛି, ସେମାନେ ଏକ ଜାତୀୟ ଉଦ୍ୟାନର କର୍ମଚାରୀ। ଏଥିରେ କୌଣସି ସନ୍ଦେହ ନାହିଁ ଯେ ତାଙ୍କର କାର୍ଯ୍ୟ ସବୁଠାରୁ ଚ୍ୟାଲେଞ୍ଜିଂ ଅଟେ। ତେବେ ଯାହାର ଭିଡ଼ିଓ ଏବେ ସୋସିଆଲ ମିଡିଆରେ ହେଉଛି ଖୁବ୍ ଭାଇରାଲ।